ବହୁତ ସମୟ ପୂର୍ବରୁ ଗୋଟିଏ ଗାଁରେ ରାଧା ନାମକ ଏକ ଝିଅଟିଏ ରହୁଥିଲା। ସେ ବହୁତ ହିଁ ସରଳ, ନିରୀହ ଓ ଭଲ ପାଠପଢ଼ା ଝିଅ ଥିଲା। ରାଧାର ବାହାଘର ରାଜେଶ ନାମକ ଜଣେ ପୁଅ ସହିତ ହୋଇଗଲା। ହେଲେ ତାକୁ ଜଣା ନଥିଲା କି ତା ଭାଗ୍ୟରେ ତାର ଏମିତି ଘରଟିଏ ଲେଖା ହୋଇଥିଲା ବୋଲି, ଯେଉଁ ଘରେ ଶାଶୁ ମାଆର ହୁକୁମ ହିଁ ହୁକୁମ ଚାଲେ। ବିଚାରୀ ବୋହୂ ଦିନଯାକର କାମ କରିବ, ଯେତେବେଳେ ଟିକେ ଥକିଯିବ, ଆସିକି ବେଡ଼ରେ ଗଡ଼ିଲା ବେଳକୁ ସାଙ୍ଗେ ସାଙ୍ଗେ ଶାଶୁ ମାଆର ଡାକ ପଳାଇ ଆସିବ, ଆଲୋ ଏ ରାଧା, କେଉଁଠି ମରିଗଲୁ ବା? ତୋତେ ଏତେ ଡାକ ଦଉଛି ଶୁଣାଯାଉନି? ସାଙ୍ଗେ ସାଙ୍ଗେ ରାଧା ନିଦରୁ ଉଠି ଆସି ଶାଶୁ ମାଆକୁ କହିଲା, କାଇଁ ଡାକୁଥିଲେ ମା ମୋତେ? ମୁଁ ତ ଘରର ସବୁ କାମ ସାରି ଟିକେ ବିଶ୍ରାମ କରୁଥିଲି। ଆଲୋ ଏ ପୋଡ଼ାମୁହିଁ, ତୋ ବାପା ମା ଏହା ଶିକ୍ଷା ଦେଇ ତୋତେ ପଠେଇଛନ୍ତି ଶାଶୁଘରକୁ, ସେଠି ଯାଇ ଶୋଇବୁ ବୋଲି? ଚାଲ, ମୋ ଗୋଡ଼ ଦରଜ ହେଉଛି, ଗୋଡ଼ରେ ତେଲ ଲଗେଇ ଟିକେ ଭଲରେ ମାଲିସ କର। ଦିନକୁ ଦିନ ରାଧା ଉପରେ ଶାଶୁ ମାଆର ଅତ୍ୟାଚାର ବଢ଼ିବାକୁ ଲାଗିଲା। ହେଲେ ରାଧା ବିଚାରୀ କରିବ କ'ଣ? ଘର କଥା ବାହାରେ ଯାଇ କାହାକୁ କହିବ? ଦିନକର କଥା, ରାଧାର ଜଣେ ସାଙ୍ଗ ମେଘା ତାଙ୍କ ଘରକୁ ବୁଲିବାକୁ ଆସିଥିଲା। ଆରେ ରାଧା, ବାହାଘର ପରେ ତୁ ତ ପୁରା ବଦଳି ଯାଇଛୁ। ବଦଳିବନି, ଦିନଯାକ ଖାଲି ଖାଇ ପିଇକି ଶୋଇ ରହୁଛି, ଆଉ ମୁଁ ମଧ୍ୟ ତାକୁ ଘରର କାମ କରିବାକୁ ଦଉନି। ଆରେ ତୁ ତ ସତରେ କେତେ ଭାଗ୍ୟବାନ, ତୋ ମନକୁ ଚିହ୍ନିଲା ପରି ଶାଶୁ ମାଆଟିଏ ପାଇଛୁ। ଶାଶୁ ମାଆଙ୍କ ସାମ୍ନାରେ ରାଧା ମେଘାକୁ କହିଲା, ତୁ ବସ୍, ମୁଁ ଭିତରକୁ ଯାଇ କିଛି ଖାଇବା ଆଣୁଛି। ଏହା ଶୁଣି ଶାଶୁମା ରାଧାକୁ ଗୋଟିଏ କଣକୁ ଡାକି କହିଲା, ତୋ ବାପ କ'ଣ ଆମ ଘରର ମାସଯାକ ସଉଦା କିଣିକି ଆଣିଦେଉଛି ଯେ ତୁ ସମସ୍ତଙ୍କୁ ଡାକି ଏଠି ଖାଇବା ଦେଉଛୁ? ଶାଶୁଙ୍କ ଠାରୁ ରାଧା ଏକଥା ଶୁଣି ମନ ଦୁଃଖ ହୋଇଗଲା ଓ ମେଘାକୁ ରୁମ୍ ଭିତରକୁ ଡାକି ନେଇକି କହିଲା, ମେଘା, ମୁଁ ତୋତେ କ'ଣ କହିବି? ତୁ ମୋତେ ଏବେ ବାହାରେ କହିଥିଲୁ ନା କି ତୁ କେତେ ଭାଗ୍ୟବାନ ଯେ ଏମିତିଆ ଶାଶୁ ପାଇଛୁ ବୋଲି। ହେଲେ ସତ କଥା ଶୁଣ, ମୁଁ କେଉଁ ଜନ୍ମରେ କେତେ ପାପ କରିଥିଲି ଯେ ଏମିତିଆ ଶାଶୁ ମାଆଟିଏ ପାଇଛି, ଯିଏକି ମୋତେ ଶାନ୍ତିରେ ଗୋଟିଏ ମିନିଟ୍ ବି ବସେଇ ଦେଉନାହାନ୍ତି। ଘରର ସବୁ କାମ କରି ଥକି ଗଲିଣି, ଆଉ ଟିକେ ଟିକେ କଥାରେ ମୋ ବାପା ମାଆଙ୍କୁ କଥା ଶୁଣାଉଛନ୍ତି। ତୁ କହ, ମୁଁ କ'ଣ କରିବି? ଏତିକି କହି ସେ ମେଘା ସାମ୍ନାରେ କାନ୍ଦିବାକୁ ଲାଗିଲା। ଆରେ ରାଧା, ତୋ ଉପରେ ତ ବହୁତ ଅତ୍ୟାଚାର ହେଉଛି, ତୁ ସବୁ କିଛି କାହିଁ ସହିଯାଉଛୁ? ଏତିକି କହି ମେଘା ସେଠାରୁ ଚାଲିଗଲା। ରାଧା କାନ୍ଦି କାନ୍ଦି ତାର ଆଖି ଲାଗି ଯାଇଥିଲା। ଏତିକି ବେଳେ ଶାଶୁ ମାଆର ପୁଣି ଡାକ ଶୁଭାଗଲା, ଆଲୋ ଏ ମହାରାଣୀ, ପୁଣି ଶୋଇଗଲୁ ନା କ'ଣ? ରାଧା ସାଙ୍ଗେ ସାଙ୍ଗେ ଆସି ସେଠି ପହଞ୍ଚିଗଲା। ଶାଶୁମା କହିଲା, ଶୁଣ, ରାତିରେ ଆମ ଘରକୁ କିଛି ଅତିଥି ଆସିବେ, ତୁ ଯା ରୋଷେଇ କରିବୁ, ଆଉ ହଁ, ଭଲରେ ରୋଷେଇ କରିବୁ, ମୋର ଇଜ୍ଜତ ଯେମିତି ତଳେ ପଡ଼ିବନି। ହେଲେ ରୋଷେଇ ଘରକୁ ଯାଇ ରାଧା ରୋଷେଇ କଲାବେଳେ ତା ହାତରେ ତେଲ ଛିଟିକି ପଡ଼ି ତା ହାତ ପଡ଼ିଯାଏ। ତାପରେ ସେ କାନ୍ଦି କାନ୍ଦି ଆସି ଶାଶୁ ମାଆକୁ କହିଲା, ମା ଦେଖ, ମୋ ହାତ ଜଳିଗଲା, ମୁଁ ଏତେ ସବୁ ଏକା ରୋଷେଇ କେମିତି କରିବି? ଶେଷରେ ଏଇଟା ଶୁଣିବାକୁ ବାକି ଥିଲା, କାମ ବାହାନାରେ ନିଜ ହାତରେ ତେଲ ପକେଇଦେଲୁ, କହୁଛି ନା କ'ଣ ହାତ ଜଳିଗଲା। ହାତ ଖାଲି କାହିଁ ଜଳିଲା, ତୁ ପୁରା ହେଲେ ଜଳି ଯାଇଥାନ୍ତୁ, ଏ ମଣିଷ ଶାନ୍ତିରେ ଟିକେ ହେଲେ ବଞ୍ଚିଥାନ୍ତା। ଯା, ମୋ ଆଗରେ ଆସି ସକେଇ ହଅନା, ଯା ରୋଷେଇ କରିବୁ ଯା। ହେଲେ ରାଧା ବିଚାରୀ ସେଇ ପୋଡ଼ା ହାତରେ କଷ୍ଟ ହେଉଥିଲେ ମଧ୍ୟ ସବୁ ରୋଷେଇ କଲା। ସନ୍ଧ୍ୟା ହେଲା, ଘରକୁ ଅତିଥି ଆସିଲେ। କିଛି ସମୟ ପରେ ଖାଇବା ବଢ଼ା ହେଲା। ସମସ୍ତେ ମିଶି ଖାଇବା ଖାଇଲେ। ଖାଇସାରିବା ପରେ ଅତିଥି ଜଣକ କହିଲେ, ମାଉସୀ, ଇଏ କ'ଣ? ତମ ବୋହୂର ହାତ ରନ୍ଧା ବହୁତ ହିଁ ଖରାପ, ପାଟିକୁ କିଛି ସୁଆଦ ଲାଗିଲା ନାହିଁ। ଅତିଥିଙ୍କ ଠାରୁ ଏକଥା ଶୁଣି ଶାଶୁମା ରାଧାକୁ ବହୁତ ହିଁ ଗାଳିଗୁଲଜ କଲା। କିଛି ସମୟ ପରେ ରାଧାର ସ୍ୱାମୀ ଘରକୁ କାମରୁ ଫେରିଲା। ସେଦିନର କଥା ଶାଶୁମା ତାକୁ ପୁଅ ଆଗରେ ସବୁକିଛି ବଖାଣି ଦେଲା ଓ ରାଧା ନାମରେ ମିଛ କଥା କହି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲଗାଇବା ପାଇଁ ଚେଷ୍ଟା କଲା। ଇଏ କ'ଣ ମୁଁ ଶୁଣିବାକୁ ପାଇଲି? ତୁ ଜାଣିଶୁଣି ଆଜି ଖାଇବା ଖରାପ ବନେଇଥିଲୁ ନା? ତୋ ପାଇଁ ଆଜି ମୋ ମା ବାହାର ଲୋକଙ୍କ ଠାରୁ କେତେ କଥା ଶୁଣିବାକୁ ପଡ଼ିଲା। ମୁଁ ତୋତେ ବାହା ହୋଇକି ବହୁତ ପସ୍ତେଇ ହେଉଛି। ଏତିକି କହି ରାଜେଶ ରାଧାକୁ ବହୁତ ହିଁ ମାରିଲା। ତା ପରଦିନ ସକାଳ ହେଲା। ଶାଶୁମା ରାଧାକୁ ଯାଇ କହିଲା, ଯା, ଘରର ସଉଦା ସବୁ ସରିଯାଇଛି, ତୁ ଯା ବଜାରରୁ ସବୁକିଛି ନେଇକି ଆସିବୁ। ହେଲେ ଏପଟେ ରାଧା ଜ୍ୱରରେ ଥରି ଉଠୁଥାଏ। ପୋଡ଼ା ହାତରେ ମଧ୍ୟ ବହୁତ ଦରଜ ହେଉଥିଲା। ମା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଜି ବଜାରକୁ ଯାଇପାରିବି ନାହିଁ। ମୋତେ ବହୁତ ହିଁ କଷ୍ଟ ହେଉଛି। ଆଜି ଆପଣ ଯାଇ ସଉଦା ନେଇକି ଚାଲି ଆସନ୍ତୁ। ଆଜିକାଲି ତୋର ବହୁତ ସାହସ ହୋଇଗଲାଣି। ତୁ ମୋତେ ପୁଣି ଅର୍ଡ଼ର ଛାଡ଼ୁଛୁ କି ମୁଁ ବଜାରରୁ ଯାଇ ପରିବା ନେଇକି ଆସିବି ଆଉ ସଉଦା ନେଇକି ଆସିବି ବୋଲି। ଠିକରେ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯା, ବଜାରରୁ ସାମାନ ନେଇକି ଆସିବୁ, ମୋ ଆଗରେ ନାଟକ ଚଳିବ ନାହିଁ। ରାଧା ବିଚାରୀ ଶାଶୁମାର ସବୁ କଥାକୁ ଚୁପଚାପ ଶୁଣୁଥାଏ ଆଉ ଶାଶୁମା କଥା ମାନି ବଜାରକୁ ଯାଏ। ହେଲେ ସେଠି ମେଘା ସହିତ ତାର ଭେଟ ପଡ଼ିଯାଏ। ରାଧା, ତୋର ହାତ କେମିତି ଜଳିଗଲା? ଆଉ ଇଏ କ'ଣ, ତୋ ଦେହ ତ ପୁରା ଖଇ ଫୁଟି ଯାଉଛି, ସେଥିରେ ପୁଣି ବଜାରକୁ ଆସିଛୁ? ଆଉ କରିବି କ'ଣ, ସେଠି ମୋତେ ଆହା କରିବାକୁ କେହି ନାହାନ୍ତି। ଦିନକୁ ଦିନ ଶାଶୁମାର ଅତ୍ୟାଚାର ସହିତ ସ୍ୱାମୀର ନିର୍ଯାତନା ଆଉ କେତେ ସହିବି କହ? ମୁଁ ପୁରା ଥକି ଗଲିଣି। କ'ଣ ବା କରିପାରିବି? ତୁ ସବୁ କରିପାରିବୁ। ତୁ ତ ବାପା ମାଆଙ୍କୁ ପ୍ରଥମେ ସବୁ କଥା ଜଣା। କ'ଣ ଜଣେଇବି? ଘରେ ମୋର ରୋଗିଣା ବାପା, ସେମାନଙ୍କୁ ତାଙ୍କ କଷ୍ଟ ସମ୍ଭାଳିବାରେ କଷ୍ଟ ହେଉଛି। ମୋ କଥା ଶୁଣିଲେ ପୁଣି ତାଙ୍କ ଉପରେ କ'ଣ ବିତିବ ଥରେ ଚିନ୍ତା କର। ସେମାନେ ଭାବି ଭାବି ଜିଅନ୍ତା ମରିଯିବେ। ଏତିକି କହି ସେ ସେଠାରୁ ଚାଲିଗଲା। ମେଘା ରାଧାଠାରୁ ସବୁ କଥା ଶୁଣି ବହୁତ ମନ ଦୁଃଖ କଲା ଓ ପ୍ରଥମେ ଯାଇ ରାଧାର ବାପା ମାଆଙ୍କ ପାଖରେ ପହଞ୍ଚିଗଲା। ଆରେ ମା ମେଘା, କ'ଣ ହେଲା? ତୁ ବହୁତ ଦିନ ପରେ ଆମ ଘରକୁ ଆସିଛୁ। ହଁ ମାଉସୀ, ସବୁ ଠିକ୍ ଅଛି। ରାଧା ଆସିନି ତୁମକୁ ଭେଟ କରିବା ପାଇଁ? ନା ରେ ମା, ସେ କୋଉ ଆସିପାରୁଛି? ତା ଶାଶୁ ତାକୁ ଟିକେ ନ ଦେଖିଲେ ଅନ୍ଧ। ତାକୁ ଏତେ ଭଲ ପାଉଛନ୍ତି ଯେ ଆମ ଘରକୁ ବି ଛାଡ଼ୁନାହାନ୍ତି। ସତରେ ମୋ ଝିଅ ବହୁତ ଭାଗ୍ୟବାନ, ତାକୁ ଏମିତି ଘର ଯେ ମିଳିଲା। ମାଉସୀ, ତମେ ଇଏ କ'ଣ ସବୁ କହିଯାଉଛ? ରାଧା ସେଠାରେ ଖୁସିରେ ନାହିଁ, ବହୁତ ଦୁଃଖରେ ଅଛି। ତା ସ୍ୱାମୀ ଓ ଶାଶୁମା ମିଶି ତା ଉପରେ ବହୁତ ହିଁ ଅତ୍ୟାଚାର କରୁଛନ୍ତି। ବିଚାରୀ ସେଠାରେ ବହୁତ କଷ୍ଟ ସହି ପଡ଼ିଛି। ମେଘାଠାରୁ ସବୁ କଥା ଶୁଣି ରାଧାର ବାପା ମା ତା ଶାଶୁଘରକୁ ଆସି କହନ୍ତି, ତୁମକୁ ଲାଜ ଟିକେ ହେଲେ ନାହିଁ? ଗୋଟିଏ ନାରୀ ହୋଇ ଗୋଟିଏ ନାରୀ ପ୍ରତି ଏତେ ଅତ୍ୟାଚାର କେମିତି କରିପାରୁଛ? ଆଜି ଯଦି ତୁମ ଝିଅ ଥାଆନ୍ତା, ତା ଶାଶୁଘରେ ଯଦି ତାକୁ ସେମିତି ଅତ୍ୟାଚାର କରୁଥାନ୍ତେ, ସେ କ'ଣ ସେଠି ରହନ୍ତା? ତୁମରି ପାଖକୁ କେବେଠାରୁ ଚାଲି ଆସିଥାନ୍ତା। ହେଲେ ମୋ ଝିଅ ରାଧା ଦେଖ ତାକୁ, ଏତେ ସବୁକିଛି ହେଲା ପରେ ବି ସେ ଆମକୁ କିଛି ଜଣାଇନି କି କିଛି କହିନି, କାହିଁକି ନା ତୁମର ବଦନାମ ହେବ ବୋଲି। ଆରେ ଭଉଣୀ, ତୁମେ ଇଏ କ'ଣ ସବୁ କହିଯାଉଛ? ମୁଁ ତ ତାକୁ ବହୁତ ହିଁ ଖୁସିରେ ରଖିଛି। ଠିକ୍ ଏତିକି ବେଳେ ରାଧା ଆସି ସେଠାରେ ପହଞ୍ଚିଗଲା। ଆରେ ମା, ତୋ ଉପରେ ଏତେ ଅତ୍ୟାଚାର ହେଉଛି, ତଥାପି ତୋ ପଢ଼ାଲେଖା ଝିଅ ହୋଇ ଚୁପଚାପ ହୋଇ ଏମିତି ସବୁ ସହିଛୁ। ମା, ତୁ ଇଏ ସବୁ କ'ଣ କହିଯାଉଛୁ? ତୋତେ ଇଏ ସବୁ କଥା କିଏ କହିଲା? ମେଘା ଯାଇ ଆମ ଘରକୁ ସବୁ କଥା କହିଛି ମୋତେ। ନାଇଁ ମା, ସେ ମିଛରେ କହିଦେଇଥିବ। ମୁଁ ତ ଏଠାରେ ବହୁତ ହିଁ ଖୁସିରେ ଅଛି। ଶାଶୁମା ମୋର ନିଜ ଝିଅ ପରି ମୋତେ ରଖିଛନ୍ତି। ବିଚାରୀ ରାଧା ଶାଶୁମାଙ୍କର ବଦନାମ ହୋଇଯିବ ବୋଲି ସବୁ କଥାକୁ ଲୁଚାଇ ଦେଲା। ରାଧାଠାରୁ ଏକଥା ଶୁଣି ଶାଶୁମା କାନ୍ଦି ପକାଇଲା ଆଉ ନିଜକୁ ନିଜେ ଦୋଷ ଦେଲା। ମୁଁ ରାଧା ଉପରେ ଏତେ ଅତ୍ୟାଚାର କରିଛି, ତଥାପି ସେ ମୋର ଦୋଷ ଲୁଚାଇବ ବୋଲି ନିଜ ସାଙ୍ଗକୁ ବି ମିଛଇ କହିଦେଲା। ସେ ନିଜେ ନିଜର ଭୁଲ ବୁଝିପାରିଲା, ରାଧାକୁ କ୍ଷମା ମାଗିଲା। ରାଧା ମଧ୍ୟ ଶାଶୁମାକୁ କ୍ଷମା କରିଦେଲା। ଶାଶୁମା କହିଲା, ତୁ ସତରେ ଗୋଟିଏ ଭଲ ଝିଅ ଏବଂ ଭଲ ବୋହୂଟିଏ ମଧ୍ୟ। ଦୁଇ କୂଳକୁ ଆଜି ବାନ୍ଧିକି ରଖିପାରିଛୁ। ଆପଣ ମା କାଇଁ ମନ ଦୁଃଖ କରୁଛନ୍ତି? ମା ଯେତେ ଯାହା କଲେ ମଧ୍ୟ ମା ତ ମା ହିଁ ରହିବ ନା। ଆପଣ ମନ ଛୋଟ କରନ୍ତୁନି। ସେଇ ଦିନଠାରୁ ଶାଶୁମା ନିଜ ବୋହୂକୁ ଝିଅ ପରି ମାନିଲା ଆଉ ରାଧାର ଧୈର୍ଯ୍ୟ ଓ ଭଲ ଗୁଣ ପାଇଁ ସେ ନିଜେ ନିଜର ଜୀବନରେ ଖୁସି ଆଣିପାରିଲା। ଧନ୍ୟବାଦ।